ବିଲରେ ମାରିବନି ମାଇଲ।
ଦିଟା ରଖିଦେ ଘରେ।
ତମେ ରଖିବ ନା କଣ ମୁଁ ରଖିବି? ନମସ୍କାର। ଝରକା ଉପରକୁ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଆଜି ହେଉଛି କାର୍ତ୍ତିକ ମାସ ସୋମବାର ଆଉ କାଠିକଟା ସଂକ୍ରାନ୍ତି ବି ଅଛି। ଏଇ ସୋମବାର ମୁଁ ପାଣି ବୁଲେଇବି। ମୁଁ ପ୍ରତି ସୋମବାର ତ ପାଣି ବୁଲାଏ ଆଉ ମୁଣ୍ଡ ଧୁଏ, ଅରୁଆ ବି ଖାଏ। ଏଇ ସୋମବାର କିନ୍ତୁ ମେନ୍ ସୋମବାର କରିବି, କାରଣ ଆର ସୋମବାର ହେଉଛି ଗ୍ରହଣ ଲାଗୁଛି, ତାର ସୋମବାର ହେଉଛି ଆମ ମାଆଙ୍କ ପିଣ୍ଡ। ପିଣ୍ଡରେ ତ କିଛି କରିହେବନି। ତେବେ ଆଜି ସୋମବାର କରିଦେବି। ଏଠି ଚୁଲି ନିପିକିନା ବସେଇ ଦେଇଛି ଡାଲମା, ହବିଷ ଡାଲମା। ସାର୍ ପଳେଇଲେଣି। ସକାଳୁ ବହୁତ ସାରା କାମ ଥିଲା, ମୁଁ ଆପଣମାନଙ୍କ ସାଙ୍ଗରେ ଯେମିତି ସେୟାର କରିଛି, ସବୁ କାମ ଫାଇନାଲି ସରିଗଲା। ଜନ୍ ମିଟୁଙ୍କୁ ମଧ୍ୟ ଖାଇବାକୁ ଦେଇଦେଲି ଅଗାଧୁଆ ବେଳେ, କାରଣ ଗାଧେଇ ସାରି ଆଉ ଛୁଇଁବିନି ତାଙ୍କୁ, ପାଣି ବୁଲେଇବି ଯେହେତୁ। ସେମାନେ ସବୁ ଖାଇ ପିଇ ସାରିଲେ। ମୁଁ ବର୍ତ୍ତମାନ ଡାଲମା, ହବିଷ ଡାଲମା ବସେଇଛି। ଭାତ ଡାଲମା କେବଳ ହେବ। ପିଲା ବି ପଳେଇଛନ୍ତି କାଲି। ତେବେ ଚାଲନ୍ତୁ, ଯେଉଁମାନେ ବି ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବେ। କମେଣ୍ଟ ମାଧ୍ୟମରେ ଜଣାଇବେ କ'ଣ ସବୁ କେମିତି ଲାଗୁଛି ମୋ ଭିଡ଼ିଓ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଇଠି ମୁଁ ହବିଷ ଡାଲମା ବସେଇ ଦେଇଛି ଆଉ ଏଇଠି ପରିବା ମଧ୍ୟ କାଟି ଦେଇଛି। ଓଉ, ପାଣି କଖାରୁ, ସାରୁ, ଆଳୁ, ମାଟି ଆଳୁ ଆଉ କଦଳୀ ଆଉ କଖାରୁ। ଏଠି ନଡ଼ିଆ ମଧ୍ୟ କୋରି ଦେଇଛି। ଡାଲମାଟା ବସେଇ ଦେଇକିନା ଠାକୁର ଘରେ ସଜଡ଼ା ସଜଡ଼ି କରିଦେବି। ଆମ୍ବ ଡାଳ ହେରିକା ସବୁ ନେଇ ଆସିଛି, ଖାଲି ଯାହା ପାଣି ବୁଲିବ। ପାଣି ବୁଲି ସାରିଲା ପରେ ମୁଁ ଟିକେ ଚା ପିଇବି, ମୁଣ୍ଡ ପ୍ରବଳ ବିନ୍ଧିଲାଣି। ଯେଉଁମାନଙ୍କ ଚା ଅଭ୍ୟାସ ସେମାନେ ନ ପିଇଲେ ମୁଣ୍ଡ ବିନ୍ଧିବ। ତେବେ ଚାଲନ୍ତୁ, ପିଲାମାନେ ତ ପଳେଇଛନ୍ତି, ଆଜି ଘର ପୁରା ସୁନସାନ, ଭଲ ବି ଲାଗୁନି। ତ କ'ଣ କରିବା, ସେମାନେ ତ ଏଠିକି ଆସିଲେ ପାଠ ପଢ଼ୁନାହାନ୍ତି ଜମା ବି, ଖାଲି ମୋବାଇଲ ଧରି ବସୁଛନ୍ତି। ତେଣୁ ସେଠିକି ପଳେଇଲେ ତାଙ୍କ ଟିଚରଙ୍କ ଇଏରେ, ଗାର୍ଡ଼ିଆନସିପ୍ରେ ସେମାନେ ପଢ଼ିବେ। ତେବେ ଚାଲନ୍ତୁ, ମୋ କଥା ତ ମାନୁନାହାନ୍ତି, ସାର୍ ତ ରହିପାରୁନାହାନ୍ତି ଘରେ, ସବୁଆଡ଼େ ଫାର୍ମକୁ ଯିବାକୁ ପଡ଼ୁଛି ଆଉ ଅଲଗା କାମ ସବୁ ଅଛି। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଜିର ଭ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ଭ୍ଲଗ୍ ଅଛି। ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖି।
କଣ ଚନ୍ଦନ?
ସେ ଗିନା ନଉନ, ଚନ୍ଦନ ଗିନା ସେଇଠି ବାଁ ହାତ ପାଖରେ ଅଛି। ବିଲରେ ମାରିବନି ମାଇଲ।
ଦିଟା ରଖିଦେ ଘରେ।
ତମେ ରଖିବ ନା କଣ ମୁଁ ରଖିବି? ନମସ୍କାର।
ଝରକା ଉପରକୁ।
କଣ ଚନ୍ଦନ?
ସେ ଗିନା ନଉନ, ଚନ୍ଦନ ଗିନା ସେଇଠି ବାଁ ହାତ ପାଖରେ ଅଛି। ବିଲରେ ମାରିବନି, ମାଇଲ।
ଦିଟା ରଖିଦେ ଘରେ।
ତମେ ରଖିବ ନା କଣ ମୁଁ ରଖିବି? ନମସ୍କାର। ଝରକା ଉପରକୁ। ଆଜି ସାର୍ କାଠି କାଟିଲେ, ବାପା ଯେହେତୁ ନାହାନ୍ତି, ପ୍ରଥମ ଥର ପାଇଁ କାଠି କାଟିଲେ ଆଜି। ସକାଳୁ ଉଠି ଗାଧେଇ ପାଧେଇ କାଠି କାଟିକିନା ସିଏ ତାଙ୍କର ପଳେଇଲେ। ମୁଁ ଆଜି କିଛି କରିପାରିଲିନି। ଚୁଡ଼ା କଦଳୀ ଆଉ ଦହି ଥିଲା, ସେ ଖାଇଦେଇ ପଳେଇଲେ। ମୁଁ ତ ଆଜି ସୋମବାର ମାନେ ଗୋଟେ ବକ୍ତ ଖାଇବି, ମୋର ଆଜି ଖିଆପିଆ ନାହିଁ। ତେବେ ଚାଲନ୍ତୁ, ସାର୍ କେମିତି କାଠି କାଟିଛନ୍ତି ଦେଖିକିନା ନିଶ୍ଚୟ କମେଣ୍ଟରେ ଜଣେଇବେ। ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଡାଲମା ଫୁଟିଲାଣି, ଏବେ ପରିବା ତକ ସବୁ ପକେଇଦେବା। ନଡ଼ିଆକୁ ମଧ୍ୟ ପକେଇଦେବା। ଭାତ ହେଇଯାଇଛି, ବାଢ଼ିଦେବା। ପାଣି ବୁଲେଇ ଦେଲା ପରେ ପାଣି ବୁଲା ସରିଗଲା, ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ବାରିଆଡ଼େ ଦେଇ ପିଣ୍ଡିରେ ମଧ୍ୟ ଦିଆ ସରିଲା। ତେବେ ଚାଲନ୍ତୁ ଖାଇଦେବା, ତାପରେ ଡେରି ମଧ୍ୟ ହେଇଗଲାଣି। ଏଠି ଦେଇ ପିଣ୍ଡିରେ ମଧ୍ୟ ଦିଆସରିଛି। ଇଏ ପୁରା ଅସ୍ତବ୍ୟସ୍ତ ହେଇଗଲାଣି, ତାଙ୍କୁ ଭୋକ କଲାଣି ଜୋର। ଏଠି ବାରିଆଡ଼େ ଦିଆହେଇଛି। ହଉ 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 ହଉ। ସାରଙ୍କର ଛତୁ ମସଲା ଡାଲମା ଯେଉଁ ଦିନର ହେଇଥିଲା, ପାଣି ବୁଲିଥିଲା। ମୁଁ ତ ଖାଇବିନି, ମୋର ଭୋଗ।